ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାର ବିଚାର ବିଭାଗୀୟ ତଦନ୍ତ ପ୍ରକ୍ରିୟା ଆରମ୍ଭ। କଟକ ସର୍କିଟ ହାଉସ୍ରେ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ କାର୍ଯ୍ୟାଳୟ ଆରମ୍ଭ। ମହିଳାଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହାୟତା ରାଶି ବଢ଼ିଲା। 5 ଲକ୍ଷରୁ 7 ଲକ୍ଷ ଟଙ୍କାକୁ ବୃଦ୍ଧି କଲେ ରାଜ୍ୟ ସରକାର। ବିରୋଧୀଙ୍କ ପ୍ରଶ୍ନ, ବଜେଟ୍ରେ ବ୍ୟବସ୍ଥା ହୋଇଛି କି? ବର୍ଷା ପାଣିରେ ଉବୁଟୁବୁ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର। ଦୁଇଟି ମୋଟର ପମ୍ପରୁ ଗୋଟିଏ ଖରାପ ଯୋଗୁଁ ଠିକ୍ରେ ହୋଇପାରୁନି ଜଳ ନିଷ୍କାସନ। ପର୍ଯ୍ୟଟକ ହନ୍ତସନ୍ତ। ଏଏସ୍ଆଇ କର୍ତ୍ତୃପକ୍ଷ କହିଲେ, ଆସନ୍ତା ବର୍ଷ ସୁଦ୍ଧା ସମାଧାନ। ଥେରୁବାଲି ଇମ୍ଫାରେ ପୁଣି ଆନ୍ଦୋଳନ। ପ୍ରତିଶ୍ରୁତି ରଖିନଥିବା ଅଭିଯୋଗରେ ଫାଟକରେ ତାଲା ପକାଇ ଧାରଣା। କର୍ତ୍ତୃପକ୍ଷ କହିଲେ, ନିଆଯାଉଛି ପଦକ୍ଷେପ। ଆନ୍ଦୋଳନ ପଛରେ ଅନ୍ୟ ଉଦ୍ଦେଶ୍ୟ। ବିରୋଧୀ କହିଲେ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ସେନାପଟା ଲାଗି ନୀତି ସମ୍ପନ୍ନ। ସେପଟେ ବର୍ଷା ଯୋଗୁଁ ରଥଖଳାରେ ସାମାନ୍ୟ ଧିମେଇଛି କାମ। ଏବଂ ଆଜି ପୁଣି ନାଗସାପ ଛୁଆ ଉଦ୍ଧାର। କେନ୍ଦ୍ରାପଡ଼ା ନରିଲୋ ଗାଁରୁ 20 ଏବଂ ଭଦ୍ରକ ନଳାଙ୍ଗରୁ 19ଟି ସାପ ଉଦ୍ଧାର। ପୂର୍ବରୁ ଧାମନଗର ସମେତ କିଛି ସ୍ଥାନରୁ ଉଦ୍ଧାର ହୋଇଥିଲା ସାପ।